ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଗିରଫ। ଗିରଫଦାରୀ ପରେ କୋର୍ଟ ପରିସରରେ ଉତ୍ତେଜନା। ଇସଲାମାବାଦ ହାଇକୋର୍ଟ ବାହାରୁ ଗିରଫ କଲା ପାକିସ୍ତାନୀ ରେଞ୍ଜର୍ସ। ଇମ୍ରାନଙ୍କ ପିଟିଆଇ କର୍ମୀ ଓ ନେତାମାନଙ୍କ ବିକ୍ଷୋଭ। ମେ 10ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମତଦାନ। ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ। ମତଦାନ କେନ୍ଦ୍ରକୁ ଗଲେ ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ କଡ଼ା ନିରାପତ୍ତା ବ୍ୟବସ୍ଥା। ମଧ୍ୟପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖାରଗୋନ ନିକଟରେ ପୋଲରୁ ଖସି ପଡ଼ିଲା ବସ୍। 15 ଜଣଙ୍କର ମୃତ୍ୟୁ, 35 ଜଣ ଗୁରୁତର ଆହତ। ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସୁପ୍ରିମକୋର୍ଟରେ ପହଞ୍ଚିଲା ଦ କେରଳ ଷ୍ଟୋରି ଫିଲ୍ମ ବିବାଦ। ସାରା ଦେଶରେ ଚଳଚ୍ଚିତ୍ରର ପ୍ରଦର୍ଶନ ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ମାମଲା 15ରେ ଶୁଣାଣି। ଫିଲ୍ମକୁ ଟିକସମୁକ୍ତ କଲେ ଉତ୍ତରପ୍ରଦେଶ ସରକାର, ବ୍ୟାନ୍ କଲେ ପଶ୍ଚିମବଙ୍ଗ ସରକାର। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଦେଖିବେ ଫିଲ୍ମ। ଟେରର ଫଣ୍ଡିଂ ନେଇ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ। ଜମ୍ମୁ ଓ କାଶ୍ମୀର ଠାରୁ ଆରମ୍ଭ କରି ତାମିଲନାଡୁ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ପଶ୍ଚିମବଙ୍ଗ ଗସ୍ତ। ପରିଦର୍ଶନ କଲେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ବାସଭବନ। ଜୟନ୍ତୀ ସମାରୋହରେ ଯୋଗଦାନ। ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଏଲି କୋହେନଙ୍କ ଭାରତ ଗସ୍ତ। ସାକ୍ଷାତ ଆଲୋଚନା କଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଓ ରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଂକ୍ଷେପରେ ରାଜ୍ୟ ଖବର। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁର ମୁଖ୍ୟ ନୀତିଶ କୁମାର। କୌଣସି ରାଜନୈତିକ ଆଲୋଚନା ହୋଇନାହିଁ ବୋଲି ପ୍ରକାଶ କଲେ ନବୀନ। ଆମେ ଦୁହେଁ ପୁରୁଣା ବନ୍ଧୁ ବୋଲି କହିଲେ ନୀତିଶ। ନୀତିଶ କୁମାରଙ୍କ ଓଡ଼ିଶା ଗସ୍ତକୁ ଅବସରପ୍ରାପ୍ତ ଆଇଏଏସ୍ ଓ ଆଇପିଏସ୍ ଅଫିସରମାନଙ୍କ ଦୃଢ଼ ବିରୋଧ। ବିହାରର ଗୋପାଳଗଞ୍ଜ ଜିଲ୍ଲାପାଳଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆନନ୍ଦ ମୋହନଙ୍କ ମୁକ୍ତି ପାଇଁ ଜେଲ ମାନୁଆଲରେ ପରିବର୍ତ୍ତନ କରିଛନ୍ତି ନୀତିଶ ସରକାର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୋନପୁର ବଲାଙ୍ଗୀର ରାସ୍ତାର ଗଇଁତଲା ନିକଟରେ ବାଇକକୁ ପିଟିଲା ଗଣପତି ବସ୍। ଦୁଇ ଝିଅଙ୍କ ସହ ବାପାଙ୍କ ଶୋଚନୀୟ ମୃତ୍ୟୁ। ଧକ୍କା ଦେବା ପରେ ଅଧ କିଲୋମିଟର ଘୋଷାଡ଼ି ନେଲା ବସ୍। ଉତ୍ତ୍ୟକ୍ତ ଜନତାଙ୍କ ରାସ୍ତା ରୋକ, ବସ୍ ଭଙ୍ଗାରୁଜା। କଳାହାଣ୍ଡିର ତାପରେଙ୍ଗ ଲୁଡେନଗଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। 3 ଜଣ ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ଜଣେ ଡିଏସପି ଗୁରୁତର ଆହତ। AK-47 ଜବତ। ବୁଧବାର ଦିନ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। ସବୁ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। 253ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 40ଟି ମଡେଲ ବୁଥ। ମୁତୟନ ହେବେ 7 ପ୍ଲାଟୁନ କେନ୍ଦ୍ରୀୟ ସୁରକ୍ଷା ବାହିନୀ, 19 ପ୍ଲାଟୁନ ରାଜ୍ୟ ପୋଲିସ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ସବରେଜିଷ୍ଟ୍ରାର ଅଫିସର ମୁଖ୍ୟ କିରାଣୀ ଶିବପ୍ରସାଦ ଗୁରୁ। ଜମି ରେଜିଷ୍ଟ୍ରେସନ ପାଇଁ 24,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କଲା ଭିଜିଲାନ୍ସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ବେଳେ ବିଭ୍ରାଟ ଘଟଣା। ମେ 15 ତାରିଖରେ ମୟୂରଭଞ୍ଜ ବନ୍ଦ ଡାକରା। ଘଟଣା ସମ୍ପର୍କରେ ରିପୋର୍ଟ ମାଗିଲେ ରାଜ୍ୟପାଳ।
2019 ମସିହା ଫନି ବାତ୍ୟାରେ ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। କ୍ଷତିଗ୍ରସ୍ତ ଲୋକମାନେ କ୍ଷତିପୂରଣ ପାଇବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗତ ଜାନୁଆରୀ ମାସରେ ପୁରୀ ଜିଲ୍ଲା କ୍ରିୟାନୁଷ୍ଠାନ ପକ୍ଷରୁ 4 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ଇତିମଧ୍ୟରେ 4 ମାସ ବିତିଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ କରାଯାଇ ନାହିଁ। ବାରମ୍ବାର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପରେ ଏହି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 3 ଦିନ ତଳେ ବ୍ରହ୍ମଗିରି ଅଲାରନାଥଙ୍କ ନିକଟରେ ଆନ୍ଦୋଳନ କରାଯାଇଥିଲା। ସୋମବାର ଦିନ ପୁନର୍ବାର କମିଟିର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। 4 ଦଫା ଦାବି ପୂରଣ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ବାରମ୍ବାର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପରେ ଏହି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମଗିରି ଅଲାରନାଥଙ୍କ ନିକଟରେ 4 ଦିନ ତଳେ ଆନ୍ଦୋଳନ କରାଯାଇଥିଲା। ସୋମବାର ଦିନ ପୁନର୍ବାର କମିଟିର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। 4 ଦଫା ଦାବି ପୂରଣ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି।
ଫନି କ୍ଷତିଗ୍ରସ୍ତଙ୍କ ନ୍ୟାୟ ପାଇବା ପାଇଁ ଆମେ ଯେଉଁ ଆନ୍ଦୋଳନ କରିଥିଲୁ ଜାନୁଆରୀ ମାସରେ, ଜାନୁଆରୀ 5ରେ, ଚିଫ୍ ସେକ୍ରେଟାରୀ ଆଜିର ସେଦିନର ଉନ୍ନୟନ ଆୟୋଗର ମୁଖ୍ୟ ଆୟୁକ୍ତ, ସେ ଆମଠୁ ଯେଉଁ ଡକୁମେଣ୍ଟ ମାଗିଥିଲେ ବାଦ ପଡ଼ିଥିବା ଲୋକଙ୍କୁ ସହାୟତା ଦେବା ପାଇଁ। ଆଉ ସେ ତାପରେ ଗୋଟେ ଚିଠି ସେ କରିଛନ୍ତି। ଆମେ ତ ଚାରି ଦଫା ନେଇ କରିଥିଲୁ। ଗୋଟେ, ବାଦ ପଡ଼ିଥିବା ଫନିରେ ସହାୟତା ଯୋଗାଇ ଦିଆଯାଉ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଆବାସିକ ଯୋଜନାରେ 4 ଲକ୍ଷ ଟଙ୍କା ଦିଆଯାଉ ଗୋଟେ ସୁରକ୍ଷିତ ଘର। ତାପରେ ଆମର ଜଗନ୍ନାଥ ଧାମକୁ ଗଞ୍ଜାମ ସହିତ ଯୋଡ଼ିବା ପାଇଁ ସାତପଡ଼ାରୁ ଜହ୍ନିକୁଦା ଉପରେ ଗୋଟେ ବ୍ରିଜ୍ କରିବା ପାଇଁ ଏବଂ ଗୋପ ବ୍ଲକର ଧନୁଆ ନଈ ଯେଉଁ ବିପର୍ଯ୍ୟୟର କାରଣ ହେଉଛି ଚାଷୀମାନଙ୍କର, ତାର ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ବନ୍ୟା ସମସ୍ୟାର। ଏଇ ଚାରି ଦଫା ଦାବିରୁ ଏଇ ଯେଉଁ ଆଜି ଆସିଛୁ ଆମେ, ଯେଉଁଥିରେ ଆମର ଚିଫ୍ ସେକ୍ରେଟାରୀ ଚିଠି କରି ପଠାଇଥିଲେ ଏସ୍ଆର୍ସିଙ୍କ ଜରିଆରେ। ଏସ୍ଆର୍ସି ଚିଠି ଆମେ କପି ପାଇଥିଲୁ ଏବଂ ସେ ଗୋଟେ ମିଟିଂ କରିଥିଲେ କଲେକ୍ଟର ଆମ ସହିତ, ତାର କ'ଣ କରିବେ ବୋଲି ଗୋଟେ ପ୍ରସ୍ତାବ ଦେବାକୁ କହିଥିଲେ। ସେ କଥାଟା ଆଜି 15 ଦିନ ହେଲାଣି ହେଉନି। ସେଥିପାଇଁ ଆମେ 3 ଦିନ ତଳେ ଅଲାରନାଥରେ ବସି ବ୍ରହ୍ମଗିରିରେ ଆମେ ପ୍ରସ୍ତାବ ରଖିଛୁ, ଯଦି ସରକାର କାଳ ବିଳମ୍ବ କରନ୍ତି, ଯେଉଁ ପ୍ରୋକ୍ରାଷ୍ଟିନେସନ୍, ଦୀର୍ଘସୂତ୍ରିତା ନୀତି ଅବଲମ୍ବନ କରନ୍ତି, ଆମେ ଛାଡ଼ିବୁନୁ। 15 ଦିନ ଭିତରେ ପୁଣି ଗଣ ଆନ୍ଦୋଳନକୁ ଓହ୍ଲେଇବୁ।
ଆମର ଯେଉଁ ଆନ୍ଦୋଳନ ହେଇଥିଲା, ତାପରେ ଓଡ଼ିଶା ସରକାର ତ ଆମର ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରିସର୍ଭେ ପାଇଁକି, ଏ ଯେଉଁ ଫଣି ଯେଉଁମାନେ ପାଇନାହାନ୍ତି ଠିକ୍ ତାଙ୍କର ଅନୁଦାନ, ରିସର୍ଭେ ପାଇଁକି ଜିଲ୍ଲାପାଳଙ୍କୁ ପଠାଇଥିଲେ। ଜିଲ୍ଲାପାଳ ୟା ଉପରେ ପ୍ରାୟ ମାସେ ହେଇଗଲେଣି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆମର 2 ସପ୍ତାହ ତଳେ ଜିଲ୍ଲାପାଳ ଏବଂ ତାଙ୍କର ଅନ୍ୟ ଅଫିସରମାନଙ୍କ ସହିତ ଆଲୋଚନା ହେଇଥିଲା। ସେ ସେଥିରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ରିସର୍ଭେ କରିବୁ, ନହେଲେ ଆମେ ସମସ୍ତଙ୍କୁ ଅନ୍ୟ ଦାବି ଯେଉଁ ହେଇଛି 4 ଲକ୍ଷ ଟଙ୍କାର ଆବାସ ଯୋଜନାରେ ଆମେ ସମସ୍ତଙ୍କୁ ଯୋଗାଇ ଦେବୁ। ଏହାର ଗୋଟେ ରିଜଲ୍ୟୁସନ୍ ହେଇଛି। ଆମେ ସେ ରିଜଲ୍ୟୁସନ୍କୁ ଅପେକ୍ଷା କରିଛୁ। ଯଦି ରାଜ୍ୟ ଏଇ ଯେଉଁ ଆମର ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆମେ ନିଶ୍ଚିତ ଭାବରେ ବଡ଼ ଆନ୍ଦୋଳନ ଏଇଠି କରିବୁ।
ବିଶ୍ୱ ରେଡକ୍ରସ ଦିବସ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରେଡକ୍ରସ ପତାକା ଉତ୍ତୋଳନ କରିବା ସହ ରେଡକ୍ରସ ଦିବସ ପାଳନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ରେଡକ୍ରସ ପତାକା ଉତ୍ତୋଳନ କରି କହିଥିଲେ ଯେ ରେଡକ୍ରସ ବିଶ୍ୱର ସର୍ବବୃହତ ମାନବ ସେବାକାରୀ ଅନୁଷ୍ଠାନ। ଏହା ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଭେଦଭାବ ନ ରଖି ସେବା ଯୋଗାଇଥାଏ। ପୁରୀ ଜିଲ୍ଲା ରେଡକ୍ରସ ଶାଖା ସେହିଭଳି ମାନବ ସେବାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି। ଏହା ଆହୁରି ପରିବ୍ୟାପ୍ତ ହେବା ଆବଶ୍ୟକ। ଆସନ୍ତା ରଥଯାତ୍ରା ସମୟରେ ରେଡକ୍ରସ ସ୍ୱେଚ୍ଛାସେବୀମାନେ ବହିରାଗତ ଯାତ୍ରୀମାନଙ୍କୁ ଉତ୍କୃଷ୍ଟ ସେବା ଯୋଗାଇ ଦେବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ ସଦର ମୁଖ୍ୟ ଚିକିତ୍ସାଳୟ, ନୀଳାଦ୍ରି ନିଳୟ, ଚନ୍ଦନ ହୁଜୁରୀ ଶିଶୁ କେନ୍ଦ୍ର, କମଳାଦେବୀ ମାତୃ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। 24 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ଅପରାହ୍ନରେ ନୂତନ ରେଡକ୍ରସ ଭବନର ଶୁଭ ଉଦ୍ଘାଟନ କରାଯାଇଥିଲା। ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିରଜା ଶଙ୍କର ରଥ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା, ସଦସ୍ୟ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଛନ୍ତି ଶିଶୁପୁର ମଣପଡ଼ା ଗ୍ରାମର ଅମ୍ବିକା ଜେନାଙ୍କ ସ୍ୱାମୀ। ବିଗତ 2 ବର୍ଷ ହେଲା ଅନେକ ପ୍ରକାର ଚିକିତ୍ସା ସତ୍ତ୍ୱେ କୌଣସି ସୁଫଳ ମିଳିପାରି ନାହିଁ। ସରକାରଙ୍କ ପକ୍ଷରୁ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଥିବା 5 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ସରିଲାଣି। ଗତ 6 ମାସ ହେବ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଅମ୍ବିକାଙ୍କ ପାଖରେ ଅର୍ଥ ନାହିଁ। ଅମ୍ବିକା ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସହାୟତା ମିଳିନଥିବାରୁ ଅମ୍ବିକା ନିଜ ପରିବାର ସଦସ୍ୟଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲାପାଳ କିଛି ନ ବୁଝିଲେ ପରିବାର ସହ ସେଇଠାରେ ସେ ଆତ୍ମାହୁତି ଦେବେ ବୋଲି ଅମ୍ବିକା ପ୍ରକାଶ କରିଥିଲେ।
ମୋ ସ୍ୱାମୀଙ୍କର ରୋଗ ମାନେ ବହୁତ ବଡ଼ ରୋଗ, ବିଭିନ୍ନ ପ୍ରକାର ରୋଗ, ହାତର ଖଞ୍ଜା ଖସିଛି ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ମାନେ ଗୋଟେ ଅପରେସନ୍, ପ୍ରଥମ ଅପରେସନ୍ ହେଇଛି, ଦ୍ୱିତୀୟ ଅପରେସନ୍ ହେଇପାରିନି, କଥା ବି କହିପାରୁନାହାନ୍ତି, ହାତ ଗୋଡ଼ ଚାଲୁନି, ବନ୍ଦ। ଏଇସବୁ ବିଭିନ୍ନ ପ୍ରକାର ରୋଗରେ 5 ଲକ୍ଷ ଟଙ୍କା କାର୍ଡ଼ରୁ ସରିଯାଇଛି। କିନ୍ତୁ ଆଉ ଦ୍ୱିତୀୟ ଚିକିତ୍ସା ପାଇଁ ଆମେ ପଇସା ଯୋଗାଡ଼ ପାରୁନୁ। ବାରମ୍ବାର ଆମ ଘରକୁ ରିପୋର୍ଟର ମାନେ ଯାଇଛନ୍ତି, ସାମ୍ବାଦିକମାନେ ଯାଇଛନ୍ତି, ବହୁତ ଅଭିଯୋଗ କରିଛନ୍ତି, ବିଡ଼ିଓଙ୍କ ପାଖକୁ ଯାଇଛି, କିନ୍ତୁ କୌଣସି ଟଙ୍କାଟା ଆମକୁ କେହି ସହଯୋଗ କରିନାହାନ୍ତି। ସେଥିପାଇଁ ଆମେ ପୁରୀ ଜିଲ୍ଲାପାଳଙ୍କ ଅଫିସକୁ ଆସିକିରି ଅଭିଯୋଗ କରୁଛୁ। ଯଦି ଆମ ଅଭିଯୋଗ ସେମାନେ ନ ଶୁଣନ୍ତି, ତାହେଲେ ଆମେ ଏଠି ଆତ୍ମ ଆହୁତି ଦେବା ପାଇଁ ପ୍ରସ୍ତୁତ ହେବୁ।
ସ୍ଥାନୀୟ ବାସେଳି ସାହି ଥାନା ଅନ୍ତର୍ଗତ ଗୋଖାସାହିରେ ଥିବା ଏକ ଖଡ଼ି ମୂର୍ତ୍ତି ଗୋଦାମରେ ସୋମବାର ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀର ଗୋଟିଏ ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ପ୍ରାୟ 8 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଥିବା ଗୋଦାମ ମାଲିକ ପ୍ରକାଶ କରିଛନ୍ତି। ସୋମବାର ଦିନ ପ୍ରାୟ 1:30 ସମୟରେ ଖଡ଼ି ଗୋଦାମରେ କର୍ମଚାରୀମାନେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଥିବାବେଳେ ଲାଇନ କଟିଯିବାରୁ ସମସ୍ତେ ଘର ବାହାରକୁ ଚାଲି ଆସିଥିଲେ। କରେଣ୍ଟ ଆସିବା କ୍ଷଣି ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀକୁ ଏ ସମ୍ପର୍କରେ ଖବର ଦେବା ପରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Puri ସହରରେ ସାହି ବସ୍ତି ମାନଙ୍କରେ ଥିବା ନାଳମାନଙ୍କରେ ଅନେକ ସ୍ଥାନରେ ଘୋଡ଼ଣୀର ବ୍ୟବସ୍ଥା ନାହିଁ। ବର୍ଷ ବର୍ଷ ଧରି ନାଳ ସବୁ ମୁକୁଳା ରହିଛି। ଏ ସମ୍ପର୍କରେ ବାସିନ୍ଦାମାନେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉ ନାହିଁ। ଅବଶ୍ୟ ବିଭିନ୍ନ ସାହି ଗଳିକନ୍ଦିରେ ସ୍ଲାବ ନିର୍ମାଣ କରାଯାଇ ନାଳ ଉପରେ ପକାଯାଉଛି। ତେବେ ପୁରୀ ପୌରପାଳିକାର 30, 31 ନମ୍ବର ୱାର୍ଡ ଅନ୍ତର୍ଗତ ମାରୁତି ନଗରରେ ନାଳଗୁଡ଼ିକ ମୁକୁଳା ପଡ଼ିଛି। ନିର୍ମାଣରେ ଅସମ୍ପୂର୍ଣ୍ଣତା ଓ ନିର୍ମାଣଗତ ତ୍ରୁଟି ଯୋଗୁଁ ନାଳରେ ଜଳ ନିଷ୍କାସନ ତ ସମ୍ଭବ ହେଉନାହିଁ, ଅଧିକନ୍ତୁ ବାସିନ୍ଦାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ମୁକୁଳା ନାଳମାନଙ୍କରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ପଥଚାରୀ ଓ ଜୀବଜନ୍ତୁ ବାରମ୍ବାର ନାଳରେ ପଡ଼ି ଖଣ୍ଡିଆ ଖାବରା, ଏପରିକି ଅକର୍ମଣ୍ୟ ହୋଇପଡୁଛନ୍ତି। ମୁକୁଳା ନାଳ ଉପରେ ସ୍ଲାବ ପକାଯିବାକୁ ସ୍ଥାନୀୟ ବାସିନ୍ଦା ଓ ଅନୁଷ୍ଠାନମାନଙ୍କ ଦ୍ୱାରା ବାରମ୍ବାର ଅନୁରୋଧ କରାଯାଉଥିଲେ ମଧ୍ୟ ପୌର ସଂସ୍ଥା ସେଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି।
ସୋମବାର ଦିନ ଏକ ଡ୍ରେନରେ ପଡ଼ି ଗୋଟିଏ ଷଣ୍ଢ ପ୍ରାଣ ହରାଇଛି। ଏଭଳି ଦୁର୍ଘଟଣାର ପୁନରାବୃତ୍ତି ନ ହେବା ପାଇଁ ନାଳମାନଙ୍କରେ ଯଥାଶୀଘ୍ର ସ୍ଲାବ ପକାଯିବାକୁ ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି।
ରଥଯାତ୍ରା ଆସୁଛି। ବର୍ତ୍ତମାନ ମାରୁତି ନଗର ଏଇ ଯେଉଁ ମେନ୍ ଲେନ୍ଟି ଆପଣଙ୍କର ଯାଇଛି ପୁରୀ କୋଣାର୍କରୁ ସିଦ୍ଧମହାବୀର ଆଡ଼କୁ, ସେଣ୍ଟ୍ରାଲ ସ୍କୁଲ ଆଡ଼କୁ, ଏ ରାସ୍ତା ଯେଉଁଭଳି ଭାବରେ ଭିଡ଼ ହେଲାଣି, ସେପଟେ ବର୍ତ୍ତମାନ ଆମର ମୁଖ୍ୟ ରାସ୍ତାଟି ବର୍ତ୍ତମାନ ରାସ୍ତା କାମ ଚାଲିଛି। ସେଠି ସରକାରଙ୍କ ତରଫରୁ ଏନକ୍ରୋଚମେଣ୍ଟ ହଟିଆ ହେଇକରି ବ୍ରିଜ୍ କାମ କରିବା ପାଇଁ ଯେଉଁଭଳି ଭାବରେ ସେପଟେ କାମ ହେଉଛି, ଆଉ ଏଠି ୟା ଭିତରେ ଏପଟ ରାସ୍ତାରେ ଯେଉଁଭଳି ଭାବରେ ଭିଡ଼ ହେଲାଣି, ୟାକୁ ଯଦି ସରକାରଙ୍କ ତରଫରୁ ବା ମ୍ୟୁନିସିପାଲିଟି ତରଫରୁ ଯଦି ପଦକ୍ଷେପ ନ ନିଆଯାଏ, ଏପଟ ରାସ୍ତା ବହୁତ ଭିଡ଼ ହେବ ଏବଂ ଆଗାମୀ ଦିନରେ ଜୀବଜନ୍ତୁମାନେ ଏଇ ରାସ୍ତା ଜାମ୍ ପାଇଁ ଏ ଯେଉଁ ଡ୍ରେନ୍ ସାଇଡ଼୍ରେ କରାହେଇଛି, ଏ ଡ୍ରେନ୍ ଗୁଡ଼ାକରେ ପଡ଼ିବେ। ଏଭଳି ଏଠି ଯେଉଁ ବର୍ତ୍ତମାନ ଏଠି ଷଣ୍ଢଟି ବର୍ତ୍ତମାନ ମରିକି ପଡ଼ି ରହିଛି, ଆଉ ଏଭଳି ଅନେକ ଜୀବଜନ୍ତୁ ଡ୍ରେନ୍ ଭିତରେ ପଡ଼ିବେ, କ'ଣ ଦୁର୍ଘଟଣା ହେବ କହିହେବନି। ଆଶା କରୁଛୁ ଯେ ମ୍ୟୁନିସିପାଲିଟି ତରଫରୁ ଡ୍ରେନ୍ ସଫା ରଥଯାତ୍ରା ପୂର୍ବରୁ ହେବା ନିହାତି ଦରକାର ହେଉଛି ଏବଂ ରାସ୍ତାରେ ଯେଉଁ ଅବରୋଧ ସବୁ ହେଇଛି ବିଭିନ୍ନ ଜାଗାରେ, ତାକୁ ହଟେଇବାର ଆବଶ୍ୟକତା ରହିଛି। କିନ୍ତୁ କଥା ହେଉଛି, ୟା ପାଇଁ ଯଦି ପଦକ୍ଷେପ ଶୀଘ୍ର ନ ନିଆଯାଏ, ଏଇ ଷଣ୍ଢ ମରିଲା ଭଳି ଅନେକ ଦୁର୍ଘଟଣା ଆଗକୁ ମଧ୍ୟ ଘଟିବାର ସମ୍ଭାବନା ରହିଛି।
ମେ ମାସ 9 ତାରିଖ ମଙ୍ଗଳବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,20,805 ଟଙ୍କା, 650 ମିଲିଗ୍ରାମ ସୁନା ଓ 9 ଗ୍ରାମ 500 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବଡ଼ଦାଣ୍ଡସ୍ଥିତ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶିଳ୍ପଶାସ୍ତ୍ର ଅନୁଯାୟୀ ବିଶ୍ୱକର୍ମା ମହାରଣାମାନଙ୍କ ଦ୍ୱାରା ପ୍ରଭୁ ବଳଭଦ୍ରଙ୍କ 14 ଚକ ବିଶିଷ୍ଟ ତାଳଧ୍ୱଜ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 16 ଚକ ବିଶିଷ୍ଟ ନନ୍ଦିଘୋଷ ଓ ଦେବୀ ସୁଭଦ୍ରାଙ୍କ 12 ଚକ ବିଶିଷ୍ଟ ଦର୍ପଦଳନ ରଥ ନିର୍ମାଣ କରାଯାଉଛି। ସୋମବାର ଦିନ ଅଖ ନିର୍ମାଣ ପାଇଁ ତିନି ରଥର ଗୋଟିଏ ଲେଖାଏଁ 40 ଫୁଟିଆ ଅଖ କାଠର ଅନୁକୂଳ ପୂଜା ସରିଥିବା ବେଳେ ମଙ୍ଗଳବାର ଅପରାହ୍ନରେ ତିନି ରଥର ମୁଖ୍ୟ ମହାରଣାଙ୍କ ଦ୍ୱାରା ତିନୋଟି ଅଖର ଦୁଇ ପାର୍ଶ୍ୱ ଗୋଲେଇ କାର୍ଯ୍ୟ ଚାଲିଥିଲା। ସୋମବାର ଦିନ ତିନି ରଥର ଦୁଇଟି ଲେଖାଏଁ ନାହାକା ଚକ ନିର୍ମାଣ ଶେଷ ହୋଇଥିଲା। ମଙ୍ଗଳବାର ଦିନ ଆଉ ତିନୋଟି ଲେଖାଏଁ ଚକ ନିର୍ମାଣ କରାଯିବା ପରେ ତିନି ରଥର ମୋଟ 15ଟି ଚକର ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥର ଦୁଇଟି ନାହାକା ଚକ ନିର୍ମାଣ ଶେଷ ହେବା ପରେ ଚାରୋଟି ପଡି ନାହାକା ଚକ ମଧ୍ୟରୁ ତିନି ଗୋଟି ଚକର କାର୍ଯ୍ୟ ଶେଷ ହୋଇଛି। ସେହିପରି ଦର୍ପଦଳନ ରଥର ଚାରୋଟି ନାହାକା ଚକ ମଧ୍ୟରୁ ଦୁଇଟିର ନିର୍ମାଣ ଶେଷ ହୋଇଥିଲା। ମଙ୍ଗଳବାର ଦିନ ଆଉ ଦୁଇଟି ନାହାକା ଚକ ସହ ଗୋଟିଏ ପଡି ନାହାକା ଚକର ନିର୍ମାଣ ଶେଷ ହୋଇ ମୋଟ 12ଟି ଚକରୁ ପାଞ୍ଚଟି ଚକର ନିର୍ମାଣ ଶେଷ ହୋଇଛି। ଆଉ ଦୁଇଟି ପଡି ନାହାକା ଚକର ତୁମ୍ବରେ ସିଙ୍ଗଡା ବାଡିଆ ସରି ସେଥିରେ ପନ୍ଦାରି ଓ ବଳା ଲଗାଯାଇଛି। ସେହିଭଳି ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଦୁଇଟି ନାହାକା ଚକ ଶେଷ ହୋଇଥିବା ବେଳେ ମଙ୍ଗଳବାର ଦିନ ଆଉ ଦୁଇଟି ନାହାକା ଚକ ସହ ଗୋଟିଏ ପଡି ନାହାକା ଚକର ନିର୍ମାଣ ଶେଷ ହୋଇଛି। ଅନ୍ୟ ଦୁଇଟି ପଡିନାହାକା ଚକରୁ ଗୋଟିକର ପଇ କଳସା ସରି ତୁମ୍ବର ଗୋଟିଏ ପାର୍ଶ୍ୱରେ ପନ୍ଦାରି ଫିଟିଂ ଶେଷ ହୋଇଛି ଏବଂ ଅନ୍ୟ ପଡିନାହାକା ଚକର ତୁମ୍ବରେ ସିଙ୍ଗଡା ବାଡିଆ ସରି ତୁମ୍ବର ଠେକ ତୁଲିଆ କାମ ଜାରି ରହିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା।
ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ତେବେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଯୋଗୁଁ ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।